ହାଇ ଫ୍ରେଣ୍ଡସ୍, ଆମେ ବାହାରିଲୁ। କୁଆଡ଼େ ଆମେ ଯାଉଛୁ? ବିଲେଇ ଶୁଣି। ଦିଦି ହେରିକା ସେମାନେ ସ୍କୁଟିରେ ବାହାରିଲେ, ଆମେ ଏପଟେ କାରରେ ବାହାରିଲୁ। ଚାଲ ଚାଲ, ବସ।
ତ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ। ଦିଦିର ମାନସିକ ଅଛି ବିଲେଇଶୁଣି, ସେଥିପାଇଁ ଆମେ ସମସ୍ତେ ବାହାରିଲୁ ଯିବା ପାଇଁ।
ନା ନା, ଷ୍ଟାର୍ଟ ବନ୍ଦ ନ କଲେ ହବନି।
ତ ଆମର ସିଙ୍ଗର ଗୀତ ଗାଇଲେ।
ନାଇଁ, ତମେ ଚଲେଇବ, ଖାଲି ଦେଖିକି ଚଲେଇବ।
ଏଇଠୁ ଯାଅ ଭାରି ଭାଇ, ତାର ହେଠୁ ଚଲେଇବେ। ଆରେ, ଏଇଟା କଣ କମ୍ପ୍ଲେକ୍ସ ହଉଛି?
ରଙ୍ଗିଲା ହଉଥିବ ନାଇଁ କଣ?
କଣ କମ୍ପ୍ଲେକ୍ସ କିରେ?
ତ ଫ୍ରେଣ୍ଡସ୍, ଆମେ ବାହାରି ସାରିଲୁଣି। ଆମେ ଏବେ ଅଧା ବାଟରେ ଅଛୁ, ଆଉ କିଛି ସମୟରେ ଆମେ ପହଞ୍ଚିଯିବୁ।
ତମର 6 ପଡ଼ିଛି ନା 4ରେ?
ତ ଫ୍ରେଣ୍ଡସ୍, ପବନ ହେଇକି ଆମ ଚୁଟି କିଛି ଏମିତି ଷ୍ଟାଇଲ ହେଇଯାଇଛି। ଦେହ ଟିକେ ଅନେଇ ମୁହଁଟା। ହଁ, ବଢ଼ିଆ ଦେଖାଯାଉଛି, ଦେଖ।
ପ୍ଲେନ୍ ରାସ୍ତା ଦେଖେଇବ। ସେ ଗୁମ୍ଫା କରିକି ରଖୁଥିଲେ ନା?
କୋଉଠି ଥିଲା?
କୋଉଠି ଗୁମ୍ଫାଟା? ଏଇପଟେ ଗଲାବେଳକୁ ଆଗ ପଡିବ ଗୁମ୍ଫା, ତାପରେ
ଏପଟେ ଦେଖ, ବୋଉ ଆସୁଛନ୍ତି, ତାଙ୍କର ସ୍କୁଟିରେ ଆସିଛନ୍ତି। ଓହୋ, ମାଙ୍କ ମନ୍ଦିର ବି ପାଖ ନା?
ଏଇଠି ଭାଇ ଅଛନ୍ତି, ଏଇଟା ମୋ ଗାଡି ଠିଆ ହେଇଛି।
ଏଇଠି ସ୍ୱାମୀର ଏଇଟା ତ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ।
ହଁ, ମୁଁ ବା ଦେଖୁଛି, ମୁଁ କହିଲି ଏପଟେ ଗାତଟା, ତମେ ଏଇଠି ଠିଆ ହଉନ, ଆମେ ସାଇଡ।
ଏଇଟା ପୁରା ଦଉଛି ବେଶୀ ଏଇଠିକି, ଏଇଟା ଚଉଡ଼ା ଜାଗା।
ଥାଉ ଥାଉ।
ତ ଫ୍ରେଣ୍ଡ, ଆମେ ଆସିକି ପହଞ୍ଚିଗଲୁ। ଏବେ ଜାଗା ଖୋଜୁଛୁ କୋଉଠି ମାନେ ଭୋଜିଟା କରିବୁ ବୋଲି। ଫାଇନାଲି ଜାଗା ପାଇଗଲେ। ମାନେ ଜାଗା ବି ବହୁତ ଲୋକ ଅଛନ୍ତି, ଜାଗା ଆମକୁ ମିଳିଲାନି। ତ ଯୋଉଠି ପାରିଲେ ସେଇଠି ଗୋଟେ କରିବା। ତ ରାସ୍ତା ଏମିତିରେ କେମିତି ଯିବା? ତ ଫ୍ରେଣ୍ଡ, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, କେବେ ଆସିନଥିଲି।
ସେ ଯାଆନ୍ତୁ, ସେ ଯାଆନ୍ତୁ, ତୁ କିଛି କହନି। ଭାଇ ଜାଣିନାହାନ୍ତି। ଆରେ କୋଉ ପଟେ ଭାଇ? ଏଇପଟେ, ଏଇପଟେ ଲେଖା ହେଇଛି, ଲେଖା ହେଇଛି ବିଲେଇ ଜାଣିପାରୁନ? ଭାଇ ପୁରା ପଳେଇଛନ୍ତି। ଆଇଲୁ ଦେଖ ଭାଇ, ଜିତୁ ଭାଇ ଆଇଲୁ। କୋଉଟା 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 ଭାଇ? ବାବା, ଏଇପଟେ ଏଇପଟେ ଏଇପଟେ। ସବୁ ମନେ ଅଛି ୟାର, ସବୁ ମନେ ଅଛି।
କି ମାନେ ଡୁଡୁଲୁ ତମକୁ ରାସ୍ତା ଦେଖେଇଛି?
ଫାଷ୍ଟ ମୁଁ କିନ୍ତୁ ଆରଟା ଦେଖିଲି, ମୁଁ ଦେଖିଛି ଏଇପଟେ। ସାଙ୍ଗେ ସାଙ୍ଗେ ଡୁଡୁଲୁ କହୁଛି ଏଇପଟେ ଲେଖା ହେଇଛି।
ମୁଁ ଜମା କାହାକୁ ପଚାରିନି, ଖାଲି ତିନି ଚାରି ଜାଗାରେ ଖାଲି ଯାହା ସମସ୍ତଙ୍କୁ ପଚାରିଲି।
ମୁଁ ଆରଟାକୁ ଖାଲି ଦେଖୁଥିଲି।
ଓହୋ।
ଏଇଟା ଏଇଟା ଭାଇ, ଏଇପଟେ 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 ଏଇଟା ଆଉ ନାଇଁ ରେ, ଏଇଠି ଗୋଟେ କରିବ।
ଦେଖନ୍ତୁ ଫ୍ରେଣ୍ଡ, ମୋ ଦିଦି ଏତେ ବଡ ଜଙ୍ଗଲରେ ଖୋଜି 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 କାଠ ନେଇକି ଆସିଛି।
ଏଇଟା ମୁଁ ପାରି ଦଉଛି, ହେଲା, ଏଇଟାରେ ବସ, ଉଠ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମାନେ ମା ଝିଅ ଏନେ କେମିତି ତାଙ୍କର ଝଗଡ଼ା ହେଲେ। ତୃତୀୟ ଜଣଙ୍କର କାମ କଣ? କିଛି ନାହିଁ। କୋଉଠି ଖାଇବା ଅଛି, ଆମେ ଖାଲି ଖାଇ ଚାଲିବୁ। ତ ଫ୍ରେଣ୍ଡ, ଦେଖ, ସମସ୍ତେ ଏଠି କାମରେ ଲାଗିଗଲେଣି, ସମସ୍ତେ ବସି ପଡିଲେ।
ଝିଅମାନେ ବସିଛନ୍ତି, ମାଟାକୁ କେମିତି ଖଟଉଛନ୍ତି, ଏଟା ବି ସମସ୍ତେ ଦେଖନ୍ତୁ।
ଆଉ ଏ ବୋଉକୁ ଆଇସ୍କ୍ରିମ ନ ଦେଇ ସମସ୍ତେ ଏଠି ଆଇସ୍କ୍ରିମ ଖାଉଛନ୍ତି। ଗୁଗୁ, ପୁପୁଲୁ, ପୁପୁଲୁ ବାବା, ଇଆଡ଼େ ନେ। ଇଏ ବୋପାଲ, କି ଆଇସ୍କ୍ରିମ ଖିଆ! ଓ ଦେଖିଆ ଦେଖିଆ ଦେଖିଆ। ଆସିଗଲେ ଭାଇ।
ଭଲ ହେଇଛି। ପେଟ ଭିତରେ ଯୋଉ ଥିଲା କେମିତି ହଉଥିଲୁ, ମନେ ପକା, ମନେ ପକା ଟିକେ କେମିତି।
ଦେଖନ୍ତୁ ଫ୍ରେଣ୍ଡ, ଏବେ ଆମ ପୁଅ ପ୍ରାର୍ଥନା ବୋଲିବେ। ବାବା, ଟିକେ ପ୍ରାର୍ଥନା ବୋଲିଦିଅ। ଧନ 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 ଧନ। ଏମିତି କଣ ପ୍ରାର୍ଥନା ବୋଲନ୍ତି ବାବା?
ଏଇଟା ସବୁ ପ୍ରାର୍ଥନା? ଏଇଟା କ'ଣ ପ୍ରାର୍ଥନା କି? ଓହୋ, ଏଇଟା ପ୍ରେମ ପ୍ରାର୍ଥନା। ଏଇଟା ତମକୁ କିଏ ଶିଖେଇଛନ୍ତି? ଆମ
ମୁଁ ତାହେଲେ ଗାଇବି, ପ୍ରାର୍ଥନା ଗାଇବି। ନାଇଁ ନାଇଁ, ତତେ ଆସିନି।
ଏହା କ'ଣ ପ୍ରାର୍ଥନା? पल पल दिल को सताता नहीं, ଏଇଟା ହଉଛି ପ୍ରାର୍ଥନା।
आता नहीं दिल को सताता नहीं, କଣ ଗାଉଛୁ?
ଏଇଟା ମାନେ ଶିକ୍ଷା ଦେଇଥିବ ପ୍ରାର୍ଥନା। ତ ଫ୍ରେଣ୍ଡସ୍, ଆମର ଏପଟେ ଭାତ ହେଇଗଲାଣି। ଏପଟେ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଇଛି।
ଧନ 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 ଧନ।
ଏପଟେ ଚିକେନଟା କଷା ହଉଛି, ଆଉ ଏପଟେ ପନିର ହଉଛି।
ସେ ଚିକେନ କରୁଛି ମମି।
ଏପଟେ ଯେ ଛୁଆତିକ ଖେଳ ଚାଲିଛି ତାଙ୍କର।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ମନ୍ଦିରରେ ଗଞ୍ଜା ପକେଇଥିଲୁ, କିନ୍ତୁ ଆମ ପାଖକୁ ଆସିଛି ମଟନ୍। କିନ୍ତୁ କିଛି ନାହିଁ, ଭଗବାନଙ୍କ ଆଶୀର୍ବାଦ ଭାବିକି ଆମେ ଖାଇଦେବୁ। ଦେଖନ୍ତୁ। ତ ଫ୍ରେଣ୍ଡ, ଖାଇବା ଆମର ହେଇଗଲା ରେଡ଼ି। ଭାଇ ଏପଟେ ସପ ପାରୁଛନ୍ତି।
ଆମର ଖାଇ ବସିଲେ ସମସ୍ତେ, ଖାଲି ଭାଇ ଛିଡ଼ା ହେଇଛନ୍ତି ପୁଅକୁ ଧରିକି। ଆମର ଖାଇବାର ଅଛି।
ଆରେ ବସି ହୋଇ ହଉନି, ଗୋଡ଼ ଉଠେଇ ହଉନି, ହଉଛି କେମିତି ସୁବିଧାରେ ବଇବି ବି ଜାଣିପାରୁନି।
ଯାଉଟା।
ଫାଇନାଲି ଆମ ଖାଇବା ସବୁ ସରିଗଲା। ଆମେ ଏବେ ବାହାରିଲୁ ଯିବା। ମୋ ପୁଅ ଶୋଇପଡ଼ିଲାଣି ସେପଟେ।
କଲିଜାଟା ଦିଅ ବାସ୍, ଆଉ କିଛି ନାହିଁ।
ଖାଇବ ଏଇଠି ସରା ଆଉ।
ଡୁଡୁଲ ଆମର ପୁରା ଖଲି ପୁଛି ଦେଇଛି।
ମୁଁ ଦେଖିବି ତାଙ୍କ ଦି ଜଣ ଯାକର।
ମତେ ଦେଖ, ମୁଁ ପୁଛିକି ଏଇଠି ଅଛି।
ଆଜ୍ଞା, ଚିକେନ ଖାଇବ ନା? ମା, ଚିକେନ ନୁହେଁ, ମଟନ।
ଟୁଲୁ ବାବାର ଆଉ ଡୁଡୁଲୁ ବାବାର।
ଆଉ କୁଲୁର ବି।
କୁଲୁ।
ଆମର ଖାଇବା ସରିଗଲା, ଏବେ ଆମେ ଚାଲ। ହଉ ଚାଲ, ଉଠ ଉଠ।
ଏଇଟା କୋଉଠୁ ଯୋଉଠୁ ପାଣି ଆଇଲା, ଭଲ ପାଣି ଭାଇ।
ଭାଇ, ବଢିଆ ପାଣି।
ଭଲ ଏଇଠିକି।
ମସ୍ତ ପାଣି ଯୋଉଟା।
ହେଇଗଲାଣି।
କେତେଟା ବାଜିଲାଣି? 5ଟା ବାଜିବା ପାଇଁ ଆଉ 20 ମିନିଟ୍। ଆମେ ବାହାରିଲୁ। ଆମେ ଆସିଥିଲୁ 2ଟାରେ, ଲେଟ୍ ହେଇଗଲା ଭୋଜି କରି କରୁ। ଆଉ ପାଣି ଏଇଠୁ ଦୂର ବହୁତ ରହିଗଲା ନା ପାଣିଟା, ପାଣି ଆଣିବାରେ ଲେଟ୍ ହେଲା। ଭାଇନା ଦିଦି ଖାଉଛନ୍ତି ସେପଟେ, ସେମାନେ ଖାଇନାହାନ୍ତି। ଆମେ ଆଗୁଆ ଖାଇକି ଆସିଲୁ ଭାରି। ଏବେ ବାହାରୁଛୁ, ଦେଖିବା ଘରେ ଗଲେ କେତେ ସମୟ ପହଞ୍ଚୁଛି। ଦେଖନ୍ତୁ, କେତେ ଲୋକ ବି ଯାଇନାହାନ୍ତି, କେତେ ଲୋକ ଅଛନ୍ତି ବି ଏପର୍ଯ୍ୟନ୍ତ। ଗୁମ୍ଫାଟା ସେପଟକୁ ଅଛି।
ଆମେ ଖାଇ ଖୁଆଇକି ସବୁ ଗାଡ଼ିରେ ବସି ସାରିଲୁଣି। ଯିବା ପାଇଁ ସବୁ ପୁରା ରେଡ଼ି। ଆମର ସରିଲା, ସମସ୍ତେ ବି ବାହାରିଲେଣି ଯିବା ପାଇଁ।
ଏଇଟା ତୁ ନେ, ଏଇଟା।
ମୋ ପୁଅ ଶୋଇପଇଲା।
ଏଇଟା ଘୁରା।
ଶୋଇପଇଲା।
ୟାର ମୁଁ ଆଣିଥିଲି, ୟାର ଘୁଡେଇକି ଆଣିଥିଲି, କଣ ହେଲା?
କୋଉ ପଟେ ଗୁମ୍ଫାଟା ଆସିବ? ଆମେ ଆସିକି ପହଞ୍ଚିଗଲୁ, ରାତି ହେଇଗଲା ପହଞ୍ଚୁ ପହଞ୍ଚୁକା। ଆଉ ନା କ'ଣ ପୁଅର ସ୍ୱେଟର ଫୁଇଟର ରଖ।
ଏ ହଁ, ଏଇଟା ସବୁ ଜିନିଷରେ ନେଇଯାଅ ବାଗି ବୁଗେଇକି।
ହଁ, ଜିନିଷ।
ପୁଅର ସ୍ୱେଟର ନେଇଥିଲୁ, କାଇଁ ପିନ୍ଧେଇଲୁନି?
କାର ଭିତରେ ତ ଆସିଲୁ ଆଉ। ସେ ବି ଶୋଇପଡ଼ିଥିଲା, ସେଇଥିପାଇଁ ପିନ୍ଧେଇଲୁ। ତ ଆମେ ଆସିକି ଫାଇନାଲି ଆମ ଘରେ ପହଞ୍ଚିଗଲୁ।
ଯାହା ହଉ, ଭଲରେ ଭଲରେ ଆମେ ଠାକୁର ଦର୍ଶନ କରିକିନି ପଳେଇ ଆସିଲୁ। ମୁଁ କେବେ ଦେଖିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଯାଇଥିଲି, ତ ଭଲ ଲାଗିଲା, ଠାକୁର ଦର୍ଶନ କରିଦେଇକି ଆସିଲୁ। ଆଉ ଏପଟେ ଛୁଆରାକ ଦୁଷ୍ଟ ହେଉଛନ୍ତି। ଦେଖନ୍ତୁ, ତାଙ୍କର ଚାଲିଛି ମୋବାଇଲ ଦେଖା। ତ ସମସ୍ତେ ନିଜ ନିଜ କାମ କରିସାରିଲେଣି ଆସିକି। ହଉ, ତ ଆମେ ରଖୁଛୁ,